ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉ ଯେ ଧର୍ମଶାସ୍ତ୍ର ଆମମାନଙ୍କୁ ପରିତ୍ରାଣର ଜ୍ଞାନ ଦେବାକୁ ସମର୍ଥକାରୀ। ସେ ଧର୍ମଶାସ୍ତ୍ର ଦ୍ୱାରା ଆମମାନେ ଅନେକ ବିଷୟ ଶିକ୍ଷା ପ୍ରାପ୍ତ ହଉ। ଏଠି ଲେଖା ହେଇଛି, ଶିକ୍ଷା, ଅନୁଯୋଗ, ସଂଶୋଧନ, ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଧର୍ମଶାସ୍ତ୍ର ଆମର ଉପକାରୀ ଅଟେ। ପରମେଶ୍ୱର ଆମମାନଙ୍କୁ ଏଇ ଧର୍ମଶାସ୍ତ୍ର ଦ୍ୱାରା, ଏ ବାଇବେଲ ମାଧ୍ୟମରେ ଆମମାନଙ୍କୁ ଅନେକ ବିଷୟ ଶିଖାନ୍ତି। ଆଜି ଯେଉଁ ବିଷୟ ଦେଖିବା ତାହା ହେଉଛି ଆତ୍ମପ୍ରଶଂସା। ଆତ୍ମପ୍ରଶଂସା ହେଉଛି, ଆତ୍ମପ୍ରଶଂସା କଲେ ନିଜର ପ୍ରଶଂସା କରିବା। ଅନେକ ସମୟରେ ଆମକୁ ଲାଗେ ମୋର ତ କେହି ପ୍ରଶଂସା କରୁନାହାନ୍ତି, ଆର ପ୍ରଶଂସା ହେଉଛି, ତାର ପ୍ରଶଂସା ହେଉଛି, ତାର ପ୍ରଶଂସା ହେଉଛି। ଆମେ ସେଥିପାଇଁ ନିଜେ ନିଜେ ଚେଷ୍ଟା କରିଥାଉ ଯେମିତି ଅନେକ ଲୋକ ଆମକୁ ଦେଖିବେ, ଆମର ପ୍ରଶଂସା କରିବେ। ଏମିତି ଗୋଟେ କରିବା ଯେ ଯେମିତି 50 ଲୋକ ମୋତେ ଅନେଇବେ ଆଉ ମୋତେ ବାହା ବାହା କହିବେ। ଆମେ ଅନେକ ସମୟରେ ସେୟା ଭାବୁ, କିନ୍ତୁ ଆମେ ଭୁଲି ଯାଉ ଯେ ପରମେଶ୍ୱର କେଉଁ ଉଦ୍ଦେଶ୍ୟ ଆମକୁ ନିର୍ମାଣ କରିଛନ୍ତି। ଆମମାନେ ଯେ ଯୀଶୁଙ୍କୁ ଦେଖିକି ଚାଲୁଛୁ, ଯୀଶୁ ସେଦିନ କ'ଣ କରିଥିଲେ? ଯୀଶୁ ଶିଷ୍ୟମାନଙ୍କର ପାଦ ଧୋଇଦେଲେ। ସେ ପ୍ରଶଂସା ପାଇବାକୁ ଆସିନଥିଲେ, ମାତ୍ର ଲୋକଙ୍କ ସେବା କରିବାକୁ ଆସିଥିଲେ। ଏଇଠି ଆମେ ଦେଖୁଛୁ ଦ୍ୱିତୀୟ କରିନ୍ଥୀୟ 3:1 ପଦରେ ଗୋଟେ ସୁନ୍ଦର ବିଷୟ ଲେଖା ହେଇଛି। ଆମ୍ଭେମାନେ କି ପୁନର୍ବାର ଆତ୍ମପ୍ରଶଂସା କରିବାକୁ ଆରମ୍ଭ କରୁଛୁ, କିମ୍ବା କାହାରି କାହାରି ପରି କ'ଣ ତୁମମାନଙ୍କ ନିକଟକୁ ବା ତୁମମାନଙ୍କ ନିକଟରୁ ଆମମାନଙ୍କ ପ୍ରଶଂସା ପତ୍ର ଆବଶ୍ୟକ? ଆମେ ଅନେକ ସମୟରେ ପ୍ରଶଂସା ପତ୍ର ଚାହୁଁ, ଅନ୍ୟମାନେ ମୋତେ ବାହା ବାହା କରନ୍ତୁ, ବା ମୁଁ ଯେଉଁଠିକି ଯାଉଛି ମୋ ପଛରେ 50 ଲୋକ ଚାଲିକି ଯାଆନ୍ତୁ, ଆଉ ଅନେକ ଲୋକ ଦେଖିକି ମୋର ଟିକେ ଜାଣିବେ ମୋର ଷ୍ଟାଟସ୍ କେତେ, ମୋର କ'ଣ କେମିତି, ମୋର ଭାଉ କେତେ ଅଛି, ଆଉ ସମସ୍ତେ ଯେମିତି ମୋତେ ଦେଖିଲେ ସମ୍ମାନ କରିବେ। ସେମିତି ଆମେ ଅନେକ ଜାଗାରେ ସେୟା ଚାହୁଁ। ଯଦି ପ୍ରଭୁ ଆମକୁ କରୁଛନ୍ତି, ସେ ସ୍ଥାନ ଦେଇଛନ୍ତି, ତେବେ ପ୍ରଭୁ ନିଶ୍ଚୟ ଆମର ଗୌରବ କରିବେ। କାରଣ ଯେ ଈଶ୍ୱରଙ୍କ ଗୌରବ କରେ, ଈଶ୍ୱର ମଧ୍ୟ ତାର ଗୌରବ କରିବେ। ଯେ ଈଶ୍ୱରଙ୍କ ପ୍ରଶଂସା କରେ, ପ୍ରଭୁ ତାକୁ ଠିକ୍ ପ୍ରଶଂସାର ପାତ୍ର କରିବେ। ଆମେ ବାଇବେଲରେ ଦେଖୁଛୁ ଅନେକ ଜଣକୁ ପ୍ରଭୁ ସମ୍ମାନ ଦେଲେ, ଉଚ୍ଚ ସ୍ଥାନ ଦେଲେ ଯେ ଲୋକମାନେ ଆସିକି କେତେ ସୁନ୍ଦର ସେମାନଙ୍କୁ ସମ୍ମାନ ଦେଲେ। ଜୋସେଫଙ୍କ ଜୀବନରେ ଦେଖୁ, ଲୋକମାନେ ଆସିକି ତାଙ୍କ ନିକଟରେ ଆଣ୍ଠୁ ପାତିକି ଆଉ ବ୍ରେକଅପ୍ରେ କହୁଥିଲେ। ତାଙ୍କୁ କେତେ ସମ୍ମାନ ଦିଆଗଲା। ଗୋଟେ ରଥରେ ତାଙ୍କୁ ଚଢ଼ା ହେଇକି ଚତୁର୍ଦିଗକୁ ଘୋଷଣା କରାଗଲା ଯେ ସିଏ ଆଜିଠୁ ପ୍ରଧାନମନ୍ତ୍ରୀ ହେଲେ। ଆଉ ଯେଉଁ ଯେଉଁ ସ୍ଥାନରେ ତାଙ୍କ ରଥ ଦେଇକି ଯାଉଥିଲେ, ସମସ୍ତେ ଆଣ୍ଠୁ ପାତୁଥିଲେ ସେଠି। ସେଇ ରାଜ୍ୟରେ ସେ ସର୍ବଶ୍ରେଷ୍ଠ ହେଲେ ଆଉ ତାଙ୍କୁ ପ୍ରଧାନମନ୍ତ୍ରୀ ରୂପେ ନିଯୁକ୍ତି ଦିଆହେଲା। କେତେ ଉଚ୍ଚ ଆସନ ପ୍ରଭୁ ଦେଲେ। ଯେତେବେଳେ ପ୍ରଭୁ ସେ ଆସନ ଦେବେ, ସେଇ ସମୟରେ ଆପଣମାନେ ପ୍ରକୃତରେ ପ୍ରଶଂସାର ପାତ୍ର ହେବେ। କାରଣ ପରମେଶ୍ୱର ଜାଣନ୍ତି କେଉଁ ସ୍ଥାନରେ ତାଙ୍କ ପିଲାକୁ ରଖିଲେ ସେ ପ୍ରଶଂସା ଯୋଗ୍ୟ ହେବ। ଆଉ ସେଥିପାଇଁ ପ୍ରଭୁ କହୁଛନ୍ତି ଯେ ଯଦି ତୁମେ ଆଜି ତାଙ୍କ ଆଜ୍ଞା ପାଳନ କରିବ, ସେ ତୁମକୁ ଲାଙ୍ଗୁଳ କରିବେ ନାହିଁ, ମସ୍ତକ ସ୍ୱରୂପ କରିବେ। ଆଜି ଆମେ ଦେଖିବା ଯେ ଜଣେ ରାଜାଙ୍କ ବିଷୟ ଦେଖିବା। ପ୍ରେରିତ 12:20-23। ପ୍ରେରିତ 12 ଦେଖିବା। ଅନେକ ସେ ନିଜେ ପ୍ରଶଂସା ପାଇବାକୁ ଚାହିଁକି ଆମେ ବିପଦକୁ ଡାକିଥାଉ, ଆଉ ଯେଉଁଟାକି ପରମେଶ୍ୱର ଇଚ୍ଛା କରନ୍ତିନି। କାରଣ ପ୍ରଭୁଙ୍କ ସ୍ଥାନ କେହି ନେଇପାରିବେନି। ଅନେକ ସମୟରେ ଆମେ ପ୍ରଭୁଙ୍କ ସ୍ଥାନ ନେବାକୁ ଚେଷ୍ଟା କରୁ, ମୁଁ ସବୁ କରିପାରେ, ମୁଁ ଏମିତି କରିପାରେ। ସେ ଯେଉଁ ମୁଁ ବିଷୟ କୁହାହେଉଛି, ତାହା ଆମମାନଙ୍କୁ ଅନେକ ସମୟରେ ପକେଇ ଦିଏ ତଳେ। ପାଉଲ କହିଲେ, ମୁଁ କିଛି ନୁହେଁ, ମୁଁ କ୍ରୁଶରେ ହତ ହେଇସାରିଛି। ମୋ ଭିତରେ ଯିଏ ଜୀବିତ ଅଛନ୍ତି ସେ ହେଉଛନ୍ତି ଖ୍ରାଇଷ୍ଟ, ଯାହାଙ୍କ ପାଇଁ ମୁଁ ବଞ୍ଚିଛି। ଜୀବନ ହଉ କି ମରଣ ହଉ, ଈଶ୍ୱରଙ୍କ ପ୍ରଶଂସା କରିବି। ସେଥିପାଇଁ ଆମେ ଦେଖିବା ପ୍ରେରିତ 12ରେ ହେରୋଦ ରାଜାଙ୍କ ବିଷୟ। ସେତେବେଳେ ହେରୋଦ ସୋର ସିଦୋନ ଲୋକଙ୍କ ଉପରେ ଭୟଙ୍କର ଅସନ୍ତୁଷ୍ଟ ଥିଲେ। ଆଉ ସେମାନେ ଏକମତ ହୋଇ ତାଙ୍କ ନିକଟକୁ ଆସିଲେ ଓ ରାଜାଙ୍କ ଶୟନାଗାର ଅଧ୍ୟକ୍ଷ ବ୍ଲାଷ୍ଟଙ୍କୁ ଆପଣମାନଙ୍କ ସପକ୍ଷ କରି ସନ୍ଧି ପ୍ରାର୍ଥନା କରିବାକୁ ଲାଗିଲେ। କାରଣ ରାଜାଙ୍କ ଦେଶରୁ ସେମାନଙ୍କ ଦେଶକୁ ଖାଦ୍ୟ ସାମଗ୍ରୀ ଯାଉଥିଲା, ଖାଦ୍ୟ ସାମଗ୍ରୀ ଯାଉଥିଲା। ଏଠି 21 ପଦରେ ଦେଖୁଛୁ, ସେଇ ହେରୋଦ ଏଣୁ ଗୋଟେ ନିରୂପିତ ଦିନରେ ହେରୋଦ ରାଜବସ୍ତ୍ର ପରିଧାନ କରି ସିଂହାସନରେ ବସି ସେମାନଙ୍କ ନିକଟରେ ଗୋଟେ ବକ୍ତୃତା ଦେଲେ। ହେରୋଦ ସିଂହାସନରେ ବସି ଲୋକମାନଙ୍କୁ ସମ୍ମୁଖରେ ଗୋଟେ ବକ୍ତୃତା ଦେବାକୁ ଆରମ୍ଭ କଲେ। ଆଉ ସିଏ ନିଜେ ପ୍ରଶଂସିତ ହେବାକୁ ଚାହୁଁଥିଲେ। ଲୋକମାନଙ୍କ ଆଗରେ ନିଜକୁ ପ୍ରଶଂସାର ପାତ୍ର କରିବା ପାଇଁ ସେ ନିଜେ ନିଜେ ଆଉ କ'ଣ କଲେ, ବସିକି ଗୋଟେ ବକ୍ତୃତା ଦେଉଛନ୍ତି। ସେଥିରେ ଲୋକମାନେ ପାଟି କରି କହିବାକୁ ଲାଗିଲେ, ଏ ତ ଦେବତାଙ୍କ ସ୍ୱର, ମନୁଷ୍ୟର ସ୍ୱର ନୁହେଁ। ଲୋକମାନେ କହିଲେ, ଏଇ ସେଇଟା ତ ଦେବତାର ସ୍ୱର। ସେମାନେ ମନୁଷ୍ୟର ତାଙ୍କୁ ଉପରକୁ ଟେକିଦେଲେ, ଈଶ୍ୱରଙ୍କ ସ୍ଥାନ ଦେଇଦେବା ପାଇଁ ସେମାନେ ଚାହିଁଲେ। ଆଉ ସେମାନେ କହିଲେ, ଇଏ ତ ଦେବତାର ସ୍ୱର। ଯେତେବେଳେ ସେ କହିଛନ୍ତି, ସେ ତ ଆହୁରି ଫୁଲି ଯାଇଥିବେ ନା। ଜଣେ ଯେତେବେଳେ ଆପଣଙ୍କର ବହୁତ ଜୋରଦାର ପ୍ରଶଂସା କରୁଛି, ଆପଣ ତ ଭାରି କହୁଛନ୍ତି, ହଁ ହଁ ଆଜ୍ଞା, ମୁଁ ସେଇ କାମଟା କରିଥିଲି ପରା, ସେଥିପାଇଁ ଏହା ହେଲା ଆମେ କହୁ। ତ ସେଇ ଜାଗାରେ ପ୍ରଭୁ ଦେଖିଲେ ସେ କ'ଣ କରୁଛନ୍ତି। ଅନେକ ସମୟରେ ଈଶ୍ୱରଙ୍କୁ ଆମେ ପଛରେ ରଖିଦେଇଥାଉ। ଯିଏ କହୁଛନ୍ତି ଆମ୍ଭକୁ ଛାଡ଼ି ଆଉ କେହିକୁ ଈଶ୍ୱର ବୋଲି ମାନ ନାହିଁ, ଆଉ ସେଇ ଈଶ୍ୱରଙ୍କୁ ତୁମେ ପବିତ୍ର ରୂପେ ମାନ୍ୟ କରିବ, ସିଏ ହିଁ ତୁମମାନଙ୍କ ପ୍ରଶଂସାର ପାତ୍ର ହୁଅନ୍ତୁ। କିନ୍ତୁ ଆମେ ତାଙ୍କୁ ଛାଡ଼ି ନିଜକୁ ସେଇ ସିଂହାସନରେ ବସେଇ ଦେଇଥାଉ। ସେଇ ସମୟରେ କ'ଣ ହେଲା ନା, ଗୋଟେ କୀଟ ତତ୍କ୍ଷଣାତ୍ ପ୍ରଭୁଙ୍କର ଜଣେ ଦୂତ ତାଙ୍କୁ ଆଘାତ କଲେ। 23 ପଦରେ ଦେଖନ୍ତୁ, ବା ଆମେ ପ୍ରେରିତ 12:23 ପଦ ଦେଖୁଛୁ। କାରଣ ସେ ଈଶ୍ୱରଙ୍କୁ ଗୌରବ ଦେଲେ ନାହିଁ, ଆଉ ସେ କୀଟ ଦ୍ୱାରା ଭକ୍ଷିତ ହୋଇ ପ୍ରାଣ ତ୍ୟାଗ କଲେ। କେତେ ଭୟଙ୍କର ପରିଣତି ଦେଖ, ଭୟଙ୍କର ଶେଷ ଅବସ୍ଥା ତାଙ୍କର ହେଇଗଲା। କ'ଣ ସେଇ ମୁହୂର୍ତ୍ତରେ ସେ ଶେଷ ହେଇଗଲେ। ଯେତେବେଳେ ସେ ପ୍ରଶଂସା କଲେ ନିଜର, ଯେତେବେଳେ ସେ ଲୋକଙ୍କ ମୁଖରୁ ବାହା ବାହା ଶୁଣିଲେ, ଯେତେବେଳେ ସେ ଭାବିଲେ ସେ ସବୁଠୁ ଉଚ୍ଚରେ ଅଛନ୍ତି, ସେଇ ସମୟରେ ପ୍ରଭୁଙ୍କ ଦୂତ ତାଙ୍କୁ ଆଘାତ କଲେ। ତେବେ ଦେଖନ୍ତୁ, ଆତ୍ମ ପ୍ରଶଂସା କରିବାର କେତେ ଭୟଙ୍କର ବିଷୟ। ଈଶ୍ୱରଙ୍କୁ ଛାଡ଼ି ଅନ୍ୟ ମନୁଷ୍ୟର ପ୍ରଶଂସା କରିବା। ଆମେ ଅନେକ ସମୟରେ ଅନେକ ଜଣଙ୍କୁ ମୋର ପ୍ରତିଷ୍ଠା ଭାବରେ ଆମେ ରଖିଦେଇଥାଉ, ଏଇ ଲୋକ ଅନୁସାରେ ମୁଁ ଚାଲିବି। ନା, ଆମର ଗୋଟିଏ ମାତ୍ର କର୍ତ୍ତା ହେଉଛନ୍ତି ଯୀଶୁ ଖ୍ରୀଷ୍ଟ, ଯାହାଙ୍କ ଅନୁସାରେ ଆମେ ଚାଲିବୁ, ତାଙ୍କୁ ଦେଖିକି ଆମେ ଚାଲିବୁ। ହଁ, ଅନ୍ୟ ଦାସ ଦାସୀମାନଙ୍କ ଠାରୁ କିଛି ଭଲ ଗୁଣ ଥାଏ, ଶିଖିବାର ଗୁଣ ଥାଏ। ତାଙ୍କ ମୁଖ ଦ୍ୱାରା ପ୍ରଭୁ ତାଙ୍କୁ ଈଶ୍ୱରଙ୍କ ମୁଖ କରି ନିଯୁକ୍ତ କରିଥାନ୍ତି। ତାଙ୍କ ମୁଖ ଦ୍ୱାରା ବାକ୍ୟ ଶୁଣିବୁ, ହଁ, ସେଇ ଅନୁସାରେ ଆମେ ଚାଲିବୁ, ତାଙ୍କଠୁ କିଛି ପରାମର୍ଶ ଗ୍ରହଣ କରିବୁ, ସେଇ ସବୁ ଅଲଗା ବିଷୟ। କିନ୍ତୁ ତାଙ୍କୁ ଯେ ଖ୍ରାଇଷ୍ଟଙ୍କର ଈଶ୍ୱରଙ୍କ ସ୍ଥାନ ଦେଇଦେବୁ, ସେଇଆ ନୁହେଁ। ଏଇଠି ଆମେ ଦେଖୁଛୁ, ଆଉ ଗୋଟେ ବିଷୟ ଦେଖିବା ଯେ ଯୋହନ 12:42-43ରେ ଯୀଶୁ କ'ଣ କହୁଛନ୍ତି। ଯୋହନ 12:42-43, ଯୋହନ 12:42-43 ପଦ। ତଥାପି ନେତାମାନଙ୍କ ମଧ୍ୟରୁ ସୁଦ୍ଧା ଅନେକ ତାଙ୍କଠାରେ ବିଶ୍ୱାସ କଲେ, କିନ୍ତୁ କାଳେ ସେମାନେ ସମାଜଚ୍ୟୁତ ହୁଅନ୍ତି, ଏଥିପାଇଁ ଫାରସୀମାନଙ୍କ ହେତୁ ତାଙ୍କୁ ସ୍ୱୀକାର କରିନଥିଲେ। ଦେଖନ୍ତୁ, ଲୋକ ଭୟ ଅନେକ ସମୟରେ ଆମ ମୁଖ ବନ୍ଦ କରିଦିଏ, ଆମ ଯୀଶୁଙ୍କୁ ଅସ୍ୱୀକାର କରିଦେଇଥାଉ। ଅନେକ ସମୟ ଆମେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ନିଜକୁ ଖ୍ରୀଷ୍ଟିଆନ ବୋଲି ପରିଚୟ ଦେଇନଥାଉ, କାଳେ କିଛି ହେଇଯିବ, କାଳେ ଆମମାନଙ୍କୁ ଦେଖିଲେ ଲୋକମାନେ ଘୃଣା କରିବେ। କିନ୍ତୁ ଯେଉଁ ଈଶ୍ୱର ଆମମାନଙ୍କ ପାଇଁ ସେଇ କ୍ରୁଶରେ ଚଢ଼ି ନିଜର ସମସ୍ତ କିଛି ଦେଲେ, ନିଜ ପ୍ରାଣ ସୁଦ୍ଧା ସିଏ ଆମମାନଙ୍କ ପାଇଁ ଦେଲେ, ତାଙ୍କ ଲହୁ ଦ୍ୱାରା ଆମକୁ କିଣିଲେ, ତାଙ୍କୁ ପ୍ରଶଂସା କରିବାର କେତେ ବଡ଼ ବିଷୟ। ତାଙ୍କ କଥା କହିବାର କେତେବେଳେ ବି ଆମେ ଲଜ୍ଜାବୋଧ କରିବା ନାହିଁ। ସେ ସୁସମାଚାର ପାଇଁ ତ ପ୍ରଭୁ ଆମକୁ ଜୀବନ ଦେଇଛନ୍ତି। ଏଇଠି ଦେଖୁଛୁ 43 ପଦରେ, କାରଣ ସେମାନେ ଈଶ୍ୱରଙ୍କ ଠାରୁ ଗୌରବ ଅପେକ୍ଷା ବରଂ ମନୁଷ୍ୟମାନଙ୍କ ଠାରୁ ଗୌରବ ଭଲ ପାଇଲେ। ଈଶ୍ୱରଙ୍କ ଠାରୁ ଗୌରବ ସେମାନେ ଇଚ୍ଛା କଲେନି, କାରଣ ମନୁଷ୍ୟର ଗୌରବ ଇଚ୍ଛା କଲେ। ଅନେକ ଲୋକ ଆଜି ଜଗତରେ ଅଛନ୍ତି ଯେଉଁମାନେ ମନୁଷ୍ୟର ଗୌରବ ଇଚ୍ଛା କରନ୍ତି, ମନୁଷ୍ୟ ତାଙ୍କୁ ପ୍ରଶଂସା କରୁ ଆଉ ମନୁଷ୍ୟ ହିଁ ତାଙ୍କୁ ଦେଖୁ। କିନ୍ତୁ ଏଇଠି ଆମେ ଦେଖୁଛୁ ପ୍ରେରିତ 14ରେ ଆମେ ଗୋଟେ ବିଷୟ ଦେଖିବା। ପ୍ରେରିତ 14ରେ ଦେଖୁଛୁ ଯେ ଯେତେବେଳେ ପାଉଲ ଆଉ ବର୍ଣ୍ଣବା ଗଲେ ଗୋଟେ ଜାଗାକୁ, ଆଉ ସେଇ ସମୟରେ କ'ଣ ହେଲା, ଗୋଟେ ଖଞ୍ଜ ଲୋକ ଥିଲା। ଲୁସ୍ତ୍ରାରେ ଜଣେ ଲୋକ ରହୁଥିଲା, ତାର ପାଦ ଦୁର୍ବଳ, ସେ ମାତୃଗର୍ଭର ଖଞ୍ଜ ଥିଲା ଆଉ ଚାଲି ପାରୁନଥିଲା। ସେ ପାଉଲଙ୍କ ସୁସମାଚାର ଶୁଣିକି, ଲୁସ୍ତ୍ରାରେ ଜଣେ ଲୋକ ଥିଲା, ପ୍ରେରିତ 14ରେ ଆମେ 8 ପଦରେ ଦେଖୁଛୁ, ତାର ପାଦ ଦୁର୍ବଳ, ସେ ମାତୃଗର୍ଭରୁ ଖଞ୍ଜ, ସେ କେବେ ଚାଲି ନଥିଲା। ଆଉ ସେ ପାଉଲଙ୍କ ପ୍ରଚାର ଶୁଣୁ ଶୁଣୁ ତାର ଭାରି ବିଶ୍ୱାସ ହେଲା। ଆଉ ପ୍ରଭୁ ପାଉଲ ଦେଖିଲେ ତାର ଚାଲିବାର ଭାରି ଇଚ୍ଛା ଅଛି। ଏଠି ପାଉଲ ତାକୁ କହିଲେ ଯେ ତୁମ ପାଦରେ ଭରା ଦେଇ ସିଧା ଠିଆ ହୁଅ। ସେଥିରେ କୁଦା ମାରିକି ଚାଲିଲା। ଯେମିତି ପାଉଲଙ୍କର ବାକ୍ୟ ଶୁଣିଲା ଆଉ ପାଉଲ ତାକୁ ଗୋଟେ ଆଦେଶ ଦେଲେ, ସେ କୁଦା ମାରିକି ଚାଲିଲା। ଆଉ ପାଉଲ ଯାହା କରିଛନ୍ତି, ସେଇ ଲୋକମାନେ ଯେତେବେଳେ ଦେଖିଲେ, ତାଙ୍କ ଲୁକାନିଆ ଭାଷାରେ ସେମାନେ କହିବାକୁ ଲାଗିଲେ, ଦେବତାମାନେ ମନୁଷ୍ୟ ରୂପେ ଆମମାନଙ୍କ ମଧ୍ୟକୁ ଓହ୍ଲେଇ ଆସିଛନ୍ତି। ସେମାନେ କହିଲେ ଦେବତାମାନେ ଓହ୍ଲେଇ ଆସିଛନ୍ତି। ସେମାନେ ବି ଏଠି ସେଇ ଗୋଟିଏ କଥା କହିଲେ, ଯେମିତି ହେରୋଦଙ୍କୁ କୁହାହେଇଥିଲା ଯେ ଦେବତାର ସ୍ୱର ବୋଲି, ଏଇଠି ସେମାନଙ୍କୁ ବି ସେଇ ଜିନିଷ କୁହାଗଲା। ସେଥିରେ ସେମାନେ ବର୍ଣ୍ଣବାଙ୍କୁ ବୃହସ୍ପତି, ପାଉଲକୁ ପ୍ରଧାନ ବକ୍ତା ଥିବାରୁ ତାଙ୍କୁ ବୁଧ ବୋଲି କହିଲେ। ଆଉ ସେତେବେଳେ ନଗର ସମ୍ମୁଖରେ ଥିବା ବୃହସ୍ପତିଙ୍କ ମନ୍ଦିରରେ ଯାଜକ କେତେକ ବୃଷ ପଶୁହାର ଆଣି ଲୋକଙ୍କ ସହିତ ବଳି ଦେବାକୁ ଇଚ୍ଛା କଲେ। କିନ୍ତୁ ପ୍ରେରିତମାନେ ଅର୍ଥାତ୍ ବର୍ଣ୍ଣବା ପାଉଲ ଏହା ଶୁଣି ଆପଣା ବସ୍ତ୍ର ଚିରି ଲୋକ ସମୂହ ମଧ୍ୟରୁ ବେଗେ ଦୌଡ଼ି ଯାଇ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହେ ମହାଶୟମାନେ, କାହିଁକି ଏ ସମସ୍ତ କରୁଛନ୍ତି? ଆମେ ମଧ୍ୟ ଆପଣମାନଙ୍କ ପରି ସୁଖ ଦୁଃଖ ଭୋଗୀ ମନୁଷ୍ୟ। ଏଇଠି ଆମେ ଦେଖୁଛୁ ତାଙ୍କର ଗୋଟେ ସୁଯୋଗ ଥିଲା, ଚାନ୍ସ ଥିଲା। ସେ ଲୋକକୁ ସୁସ୍ଥ କଲା ପରେ ସେମାନେ ପ୍ରଶଂସା ପାଇବାକୁ ଇଚ୍ଛା କରିଥିଲେ, ପ୍ରଶଂସା ପାଇପାରିଥାନ୍ତେ। ଲୋକମାନେ ତାଙ୍କୁ ଫୁଲମାଳ ଗଳେଇକି ଆଉ କେତେ ଉଚ୍ଚ ଆସନ ଦେଇଥାନ୍ତେ। ଆଉ ଯେତେବେଳେ ବି ସେ ସ୍ଥାନକୁ ଯାଇଥାନ୍ତେ, ସେମାନେ ସେଇ ଉଚ୍ଚ ଆସନ ପାଇଥାନ୍ତେ। ମାତ୍ର ସେମାନେ ଲୋକଙ୍କ ପ୍ରଶଂସା ଅପେକ୍ଷା ଈଶ୍ୱରଙ୍କ ପ୍ରଶଂସା ଯୋଗ୍ୟ ବୋଲି ନିଜକୁ ବିବେଚିତ। ସେମାନେ ସେଇ ସମୟରେ କହିଲେ, ଆମେ ନୁହେଁ, ଈଶ୍ୱର ଗୌରବ ପାଇବା ଦରକାର। କାରଣ ଏଇ କାର୍ଯ୍ୟ କିଏ କରୁଛି ନା ପରମେଶ୍ୱର ଯଦି ଆମ ସାଙ୍ଗରେ ନଥାନ୍ତେ, ଏ କାମ ଆମେ କରିପାରୁନଥାନ୍ତୁ। ଦେଖନ୍ତୁ ଦୁଇ ଜଣଙ୍କ ଭିତରେ କେତେ ତଫାତ୍। ହେରୋଦ ଯେଉଁ ବକ୍ତୃତା ଦେଲେ, ନିଜେ ପ୍ରଶଂସା ପାଇବାକୁ ଚାହିଁଥିଲେ, କିନ୍ତୁ ଏମାନେ ନିଜର ପ୍ରଶଂସା ଚାହୁଁନଥିଲେ, ଈଶ୍ୱରଙ୍କ ସମସ୍ତ ପ୍ରଶଂସା କରନ୍ତୁ ବୋଲି ସେମାନେ ଚାହୁଁଥିଲେ। ସେଥିପାଇଁ ସେମାନେ କହିଲେ, ତୁମ ପରି ମଧ୍ୟ ଆମେ ସୁଖ ଦୁଃଖର ମନୁଷ୍ୟ। ସେମାନେ ସେଇଟାକୁ ଯୋଗ୍ୟ ବୋଲି ଭାବିଲେନି ସେ ପ୍ରଶଂସା ପାଇବା ପାଇଁ, କେବଳ ଈଶ୍ୱର ହିଁ ସେଥିର ଯୋଗ୍ୟ ବୋଲି କହିଲେ। ସେଥିପାଇଁ ପରମେଶ୍ୱର ସେଇ ପ୍ରେରିତମାନଙ୍କୁ ପ୍ରଚୁର ଆଶୀର୍ବାଦ କଲେ। ଆଜି ଆମେମାନେ କାହାର ପ୍ରଶଂସା କରୁଛୁ, ନିଜର ନା ଅନ୍ୟର? ଦାଉଦ କହିଲେ, ଈଶ୍ୱରଙ୍କ ପ୍ରଶଂସା ମୁଁ ଯାବତ୍ ଜୀବନ କରିବି, ଏଇ ଗୋଟେ ବିଷୟ ମୁଁ ମାଗିଛି। ଯଦି ଗୀତ ସଂହିତା 27:4 ପଦ ଦେଖୁ, ଦାଉଦ ଗୋଟେ ସୁନ୍ଦର ବିଷୟ କହୁଛନ୍ତି, ମୁଁ ଜୀବନ ଯାକ ଯେମିତି ଈଶ୍ୱରଙ୍କ ବିଷୟ ପ୍ରଶଂସା କରିବି, ସେଥିପାଇଁ ମୁଁ ତାଙ୍କୁ ମାଗିଛି ଏଇ ବିଷୟଟି। ଆଉ କୌଣସି ବିଷୟ ମୋର ଲକ୍ଷ୍ୟ ନାହିଁ, ଇଏ ନାହିଁ, ମୁଁ ତାଙ୍କୁ ସିଂହାସନ କି ମୋତେ ବଡ଼ ପଦ ଦିଅ ସେଇଟା ମାଗିନି। ସେ ସବୁ ଈଶ୍ୱରଙ୍କ ଅନୁଗ୍ରହରୁ ପାଇଛି। କିନ୍ତୁ ମୁଁ ଗୋଟିଏ ବିଷୟ ଲକ୍ଷ୍ୟ ରଖିଛି, ତାହା ହେଉଛି ଈଶ୍ୱରଙ୍କ ପ୍ରଶଂସା। ମୁଁ ସଦାପ୍ରଭୁଙ୍କ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଓ ତାହାଙ୍କ ମନ୍ଦିରର ଅନୁସନ୍ଧାନ କରିବା ପାଇଁ ଯେପରି ଯାବଜ୍ଜୀବନ ସଦାପ୍ରଭୁଙ୍କ ଗୃହରେ ବାସ କରିବି, ଏହି ଏକ ବିଷୟ ମୁଁ ସଦାପ୍ରଭୁଙ୍କ ନିକଟରେ ମାଗିଅଛି, ତାହା ହିଁ ମୁଁ ଅନ୍ୱେଷଣ। ଈଶ୍ୱରଙ୍କ ପ୍ରଶଂସା କରିବି ଯାବଜ୍ଜୀବନ, ସେଇଟା ହିଁ ମୁଁ ମାଗିଛି। ଆଜି ପିଲାମାନେ ଆମେମାନେ କ'ଣ ସେହିପରି ମାଗୁଛୁ, ସେହିପରି କହୁଛୁ? ସେମିତି ଆମେ କହିନଥାଉ। ଆମେ ଇଚ୍ଛା କରିଥାଉ ଆମର କିଏ ପ୍ରଶଂସା କରୁ। ସାଉଲ ରାଜାଙ୍କୁ ଦେଖୁ, ଯେତେବେଳେ ଗଲିଆତକୁ ମାରିକି ଯେତେବେଳେ ଦାଉଦ ଆସୁଛନ୍ତି, ଆଉ ସେଇ ସମୟରେ ସାଉଲଙ୍କର ଭାରି ରାଗ ହେଉଛି। ପ୍ରଥମ ସାମୁଏଲ 18ରେ ଆମେ ଦେଖୁଛୁ, ପ୍ରଥମ ସାମୁଏଲ 18ରେ ଦେଖୁଛୁ, ଯେତେବେଳେ ଦାଉଦ ଯେତେବେଳେ ଗଲିଆତକୁ ମାରୁଛନ୍ତି, ଆଉ ସେଇ ସମୟରେ କ'ଣ ହେଲା ନା ସବୁ ସ୍ତ୍ରୀମାନେ ଖୁସିରେ ଗୋଟେ ଗୀତ ଗାଉଛନ୍ତି। 18ରେ ଆମେ ଦେଖୁଛୁ, 18ରୁ 6 ପଦରୁ ଆମେ ଦେଖିବା। ଦାଉଦ ପଲେଷ୍ଟୀକୁ ବଧ କରି ଫେରିଲା ବେଳେ ଲୋକମାନେ ଆସୁ ଆସୁ ଏପରି ହେଲା ଯେ ଇସ୍ରାଏଲ ସମସ୍ତ ନଗରରୁ ସ୍ତ୍ରୀମାନେ ବାହାରି ଦାରା, ଆନନ୍ଦ ଧ୍ୱନି ଓ ତ୍ରିତନ୍ତ୍ରୀ ବାଦ୍ୟ ସହିତ ଗାୟନ ଓ ନୃତ୍ୟ କରୁ କରୁ ସାଉଲ ରାଜାଙ୍କୁ ଭେଟିବା ପାଇଁ ଆସିଲା। ଆଉ ସେଇ ସ୍ତ୍ରୀମାନେ ବାଦ୍ୟ କରୁ କରୁ ଉତ୍ତର ପ୍ରତ୍ୟୁତ୍ତର କ୍ରମେ ଗାୟନ କରି କହିଲେ, ସାଉଲ ବଧ କଲେ ସହସ୍ର ସହସ୍ର, ଦାଉଦ ବଧ କଲେ ଅୟୁତ ଅୟୁତ। ସେମାନେ ଗୋଟିଏ ଗୀତ ଗାଇଲେ। କ'ଣ ସ୍ତ୍ରୀମାନେ ବାଜା ବଜେଇ ଖୁସି ହେଇ ଯେତେବେଳେ ଦାଉଦ ବଧ କରିକି ଆସୁଛନ୍ତି ପଲେଷ୍ଟୀକୁ, ଲୋକମାନେ ଖୁସି ହେଲେ, ସ୍ତ୍ରୀମାନେ ସବୁ ଗୀତ ଗାଉଛନ୍ତି। କହିଲେ କ'ଣ ନା ଦାଉଦ ସାଉଲ ବଧ କଲେ ସହସ୍ର ସହସ୍ର, ଦାଉଦ ବଧ କଲେ ଅୟୁତ ଅୟୁତ। ଯେତେବେଳେ ସାଉଲ ଏଇଟା ଶୁଣିଲେ, ତାଙ୍କ ପ୍ରଶଂସା ଉପରେ ବାଧା ପଡ଼ିଲା, ତାଙ୍କ ପ୍ରେଷ୍ଟିଜ ଉପରେ ବାଧା ପଡ଼ିଲା।
ସିଏ ରାଜା, ସିଏ ପ୍ରଶଂସା ପାଇବା ଯୋଗ୍ୟ। ତାକୁ କହୁଛନ୍ତି ସହସ୍ର ସହସ୍ର, ଆକୁ କହୁଛନ୍ତି ଅୟୁତ ଅୟୁତ। ଆଉ ସେ କହୁଛି, ଏଥିରେ ସାଉଲ ଅତି କ୍ରୁଦ୍ଧ ହେଲେ ଓ ଏଇ କଥା ତାଙ୍କ ଦୃଷ୍ଟିରେ ମନ୍ଦ ବୋଧ ହେଲା। ଆଉ ସେ କହିଲେ, ଦାଉଦଙ୍କୁ ଅୟୁତ ଅୟୁତ ଜୟ, ଆମ୍ଭକୁ କେବଳ ସହସ୍ର ଜୟ ବୋଲି କହିଲେ। ରାଜ୍ୟ ତ ଛଡ଼ା ତାର ଆଉ କ'ଣ ପାଇବାରେ ବାକି ଅଛି? ସେ ବହୁତ ଜୋର ରାଗିଗଲେ, କାରଣ ତାଙ୍କର ପ୍ରେଷ୍ଟିଜ ଉପରେ ବାଧା ଆସିଲା। ଯେତେବେଳେ ସେ ସ୍ତ୍ରୀମାନେ ଏହିପରି ପ୍ରଶଂସା କଲେ, ସାଉଲ ବହୁତ ରାଗିଗଲେ। ରାଗିଯିବାରୁ କ'ଣ ହେଲା ଆମେ ପରେ ଦେଖୁଛୁ, ସାଉଲଙ୍କୁ ଗୋଟେ ମନ୍ଦ ସ୍ପିରିଟ୍ ଆସି ଆକ୍ରମଣ କଲେ। ଯେତେବେଳେ ଆମେମାନେ ଏହିପରି କ୍ରୋଧ କରିଥାଉ, ମୋର କାହିଁ ପ୍ରଶଂସା ହେଲାନି ସେ ସ୍ଥାନରେ, ତାର କାହିଁ ଏତେ ପ୍ରଶଂସା ହେଲା, ତାକୁ କାହିଁକି ଏତେ ଲୋକ ମିଳିଲେ, ମୋତେ କାହିଁ କମ୍ ଲୋକ ମିଳିଲେ, ତା ପଛରେ କାହିଁ ଏତେ ଲୋକ ଯାଉଛନ୍ତି, ମୋ ପଛରେ କାହିଁ ଯାଉନାହାନ୍ତି। ଆମେ ଅନେକ ସମୟରେ ଏଇ ବାଦ ବିବାଦ, ଏ ପ୍ରଶଂସା ପାଇବା ପାଇଁ ଟଣା ଓଟରା ଯେତେବେଳେ ହଉ, ସେତେବେଳେ ଗୋଟେ ମନ୍ଦ ସ୍ପିରିଟ୍ ଆମମାନଙ୍କ ମଧ୍ୟରେ କାମ କରେ ପିଲାମାନେ। ଯେତେବେଳେ ଈଶ୍ୱରଙ୍କ ପବିତ୍ର ଆତ୍ମା ଆମମାନଙ୍କ ସହିତ କାମ କରିପାରେନି କି ରହିପାରେନି, କାରଣ ପବିତ୍ର ଆତ୍ମା ସମ୍ପୂର୍ଣ୍ଣ ରୂପେ ଆମମାନଙ୍କୁ ଆତ୍ମାକୁ ଆମମାନଙ୍କ ଭିତରେ ରହିବାକୁ ସେ ସମ୍ପୂର୍ଣ୍ଣ ରୂପେ ଆମକୁ ଅଧିକାର କରିବାକୁ ଚାହାନ୍ତି। କିନ୍ତୁ ଯେତେବେଳେ କୌଣସି ମନ୍ଦ ପ୍ରବେଶ କରେ, ସେତେବେଳେ ପବିତ୍ର ଆତ୍ମା ରହିପାରନ୍ତିନି। ସେଥିପାଇଁ ଏ ତିକ୍ତ ଭାବ ଏଇସବୁ କେବଳ ଆମମାନଙ୍କର ହିଂସା, ଆମମାନଙ୍କ ସେ ଆତ୍ମ ପ୍ରଶଂସା ଯୋଗୁଁ ଆସିଯାଇଥାଏ। ଏଇଠି ଆମେ ଦେଖୁଛୁ, ଯେତେବେଳେ ପ୍ରଥମ ରାଜାବଳୀ 22ରେ ମଧ୍ୟ ଗୋଟେ ସୁନ୍ଦର ବିଷୟ ଅଛି। ଯେତେବେଳେ ମିଖାଏଲକୁ ଦ୍ୱିତୀୟ ରାଜାବଳୀ, ପ୍ରଥମ ରାଜାବଳୀ 22, ପ୍ରଥମ ରାଜାବଳୀ 22 ପଦରେ ଆହାବ ରାଜାଙ୍କୁ ଯେତେବେଳେ ଯିହୋଶାଫଟ କହୁଛନ୍ତି, ଆଉ ଆହାବ ରାଜା ଯିହୋଶାଫଟକୁ କହୁଛନ୍ତି ଯେ ଆମେ କ'ଣ ରାମୋତ ଗିଲିୟକୁ ଯିବା ଯୁଦ୍ଧ କରିବା ପାଇଁ? ଆଉ ସେତେବେଳେ ଯିହୋଶାଫଟ କହିଲେ, ଆଉ ଗୋଟେ ଜଣେ ପରମେଶ୍ୱରଙ୍କୁ ଆଜି ଆମେ ବାକ୍ୟ ପଚାରିବା, ଈଶ୍ୱର ଯଦି କହିବେ ହଁ ଯାଅ, ତେବେ ଆମେ ଯିବା। ତେବେ ଇସ୍ରାଏଲ ରାଜା ଭବିଷ୍ୟତ ବକ୍ତାମାନଙ୍କର 400 ଲୋକ ତାଙ୍କର ଥିଲେ, ଆଉ ସେ ସମସ୍ତଙ୍କୁ ଡାକିକି ଆଣିଲେ। ସମସ୍ତେ କହିଲେ ଯାଅ ଯାଅ, ଆଉ ତୁମେ ଗଲେ ରାମୋତ ଗିଲିୟଦକୁ ଜିତିବ, ଆଉ ତୁମର ସବୁ କିଛି ହେବ, ତୁମ ଶତ୍ରୁମାନେ ତୁମ ହସ୍ତରେ ଆସିବେ। ଯିହୋଶାଫଟ କିନ୍ତୁ ସେମାନଙ୍କ କଥା ଶୁଣିଲେ। ସେ ରାଜାଙ୍କୁ କହିଲେ, ଏମାନଙ୍କୁ ଛାଡ଼ିକି ଆଉ କିଏ ଅଛି ଯିଏକି ପ୍ରଭୁଙ୍କ କଥା କହିବ? ସେ କହିଲେ, ଜଣେ ଅଛି ଯେ ତାକୁ ମୁଁ ଜେଲରେ ପକେଇଛି, କାରଣ ସେ କେବେ ବି ଭଲ କଥା କୁହେନି। ସେଠୁ ଯିହୋଶାଫଟ କହିଲେ, ନାଇଁ ମହାରାଜ, ତାଙ୍କୁ ଆଣନ୍ତୁ, ତାଙ୍କ ପାଖେ ଈଶ୍ୱରଙ୍କ କଥା ଥିବେ। ଆଉ ସେଇଠୁ ମିଖାକୁ, ଇମର ପୁତ୍ର ମିଖାକୁ ଶୀଘ୍ର ଆଣ ବୋଲି ଆଉ ଯେତେବେଳେ ରାଜା ଆଦେଶ ଦେଲେ, ସିଏ ଆସିଲେ। ସେତେବେଳେ ଯିଏ ଆଣିଲେ ତାଙ୍କୁ, ଯିଏ ଯେଉଁ ସୈନ୍ୟ ଯାଇଥିଲା ଯିଏ ଡାକିବାକୁ, ସିଏ କହୁଛି ମିଖାକୁ, ଦେଖ ଭବିଷ୍ୟତମାନଙ୍କ ବାକ୍ୟ ଏକ ମୁଖରେ ରାଜାଙ୍କର ମଙ୍ଗଳ ପ୍ରକାଶ କରୁଛି। ମୁଁ ବିନୟ କରୁଛି ତୁମର ବାକ୍ୟ ମଧ୍ୟ ସେମାନଙ୍କର ଜଣଙ୍କର ବାକ୍ୟ ତୁଲ୍ୟ, ଆଉ ତୁମେ ମଙ୍ଗଳ କଥା। ସେ ଗୋଟେ ଶିଖଉଛି ସେ ଲୋକ ଯିଏ ଯାଉଛି, ଯିଏ ଆଣିବାକୁ ଗଲା ଡାକିବାକୁ ଯେଉଁ ସୈନ୍ୟ, ସିଏ ମିଖାକୁ କହୁଛି ଯେ ତୁମେ ଏ 400 ରାଜାଙ୍କର ଯେଉଁ ଲୋକ ଅଛନ୍ତି, ସେମାନେ ସବୁ ସେଇ ଯେଉଁ 400 ଭବିଷ୍ୟତ ବକ୍ତା ଅଛନ୍ତି, ସେମାନେ ରାଜାଙ୍କର ଭାରି ପ୍ରଶଂସା କରୁଛନ୍ତି। କିନ୍ତୁ ମିଖା ସେମିତି ନଥିଲା। ମିଖା ପ୍ରଭୁଙ୍କର ପ୍ରଶଂସା ଜାଣିଛି, ଆଉ କାହାକୁ ଚାପଲୁସି କରିବାକୁ ସେ ଜାଣିନି, କାହାକୁ ଏମିତି ଉପରେ ଠରିରେ ପ୍ରଶଂସା କରିବାକୁ ସେ ଶିଖିନଥିଲା। କାରଣ ସେ ପ୍ରଭୁଙ୍କୁ ଚିହ୍ନିଥିଲା, ଜାଣିଥିଲା। ଯେଉଁମାନେ ଈଶ୍ୱରଙ୍କୁ ଚିହ୍ନନ୍ତି, ଜାଣନ୍ତି, ସେମାନେ ସମସ୍ତ ବିଷୟରେ ମଙ୍ଗଳ ପ୍ରାପ୍ତ ହେବେ। ଏଇଠି ମିଖା କହୁଛି ଠିକ୍ ଅଛି ଚାଲ ମୁଁ କହିବି କହିଲେ। କିନ୍ତୁ ଯେତେବେଳେ ସେଇଠିକୁ ଆସିଲେ, ଯେତେବେଳେ ରାଜା ପଚାରୁଛନ୍ତି ଯିବି କି ଭଲ ହେବ କି, ସେ କହିଲେ ଯିବ ଯଦି ଯା। ସେଇଠୁ ଆହାବ କହୁଛନ୍ତି ନାଇଁ ନାଇଁ, ତୁମେ ମୋତେ କୁହ ସତ କଥା କ'ଣ। ସେଇଠୁ ସେ କହୁଛନ୍ତି ମୁଁ ଦେଖୁଛି ଗୋଟେ, ଯେତେବେଳେ ଈଶ୍ୱର ପଚାରୁଛନ୍ତି କିଏ ଆହାବକୁ ଫୁସିଲେଇବ, ତାଙ୍କ ଲୋକମାନେ ଫୁସିଲେଇବ, ଆଉ ସେତେବେଳେ ସେ ଯେମିତି ଯାଇକି ରମତ ଗିଲିୟରେ ପଡ଼ିବ। ସେତେବେଳେ ଗୋଟେ ଆତ୍ମା ବାହାରିକି ସଦାପ୍ରଭୁଙ୍କ ସମ୍ମୁଖରେ ଠିଆ ହୋଇ କହିଲା ମୁଁ ତାକୁ ଫୁସୁଲେଇବି। ସଦାପ୍ରଭୁ କହିଲେ କାହିଁରେ? ସେ କହିଲା ମୁଁ ଯାଇ ତାର ସମସ୍ତ ଭବିଷ୍ୟତ ବକ୍ତାଙ୍କ ମୁଖରେ ମିଥ୍ୟାବାଦୀ ଆତ୍ମା ଦେବି। ତେବେ ସେ କହିଲେ ତୁମେ ତାକୁ ଫୁସୁଲାଇବ ମଧ୍ୟ କୃତକାର୍ଯ୍ୟ ହେବ, ଯାଅ ସେପରି। ଏଇଟା ଆମେ ଦେଖୁଛୁ, କହିବାର ଇଏ ଯେ ମିଖାକୁ କୁହାଗଲା ତୁମେ ବି ସେମାନଙ୍କ ପ୍ରତି ପ୍ରଶଂସା କର, ତାହେଲେ ତୁମେ ରାଜାଙ୍କର ପ୍ରଶଂସା କଲେ ରାଜା ତୁମକୁ ଖଲାସ କରିଦେବେ, ତୁମେ ଭଲରେ ରହିପାରିବ, ତୁମର ପ୍ରମୋସନ୍ ହେଇପାରିବ। ଆମେ ଅନେକ ସମୟ ଚାକିରି କ୍ଷେତ୍ରରେ ନିଜେ ଅନ୍ୟର ଅଫିସରମାନଙ୍କର ଅନୁଗ୍ରହ ପାଇବା ପାଇଁ ଆଉ ତାଙ୍କ ପଛରେ ଆମେ ଚାଲିଥାଉ। ତାଙ୍କର ପ୍ରଶଂସା ମିଛ ମିଛ ଇଚ୍ଛା ନଥିଲେ ବି କରିଥାଉ। ଅନେକ ସମୟରେ ଅନେକ ଜଣ ତାଙ୍କ ପାଇଁ ଘରେ କାମ କରିଦିଅନ୍ତି ବି, ଯେମିତି ସେମାନେ ପ୍ରଶଂସା କରିବେ ତାଙ୍କ। କିନ୍ତୁ ଈଶ୍ୱର ଯାହାର ପ୍ରଶଂସା କରନ୍ତି ସେ ଧନ୍ୟ, ବାଇବେଲ କହୁଛି। କେଉଁଠି ସେଟା ଲେଖା ହେଇଛି? ଦ୍ୱିତୀୟ କରିନ୍ଥୀୟ 10ର 18ରେ ଆମେ ଦେଖିବା। ଦ୍ୱିତୀୟ କରିନ୍ଥୀୟ 10ରେ 18ରେ ଲେଖା ହେଇଛି, ଈଶ୍ୱର ଯାହାର ପ୍ରଶଂସା କରନ୍ତି। 10ର 18। କାରଣ ଯିଏ ନିଜର ପ୍ରଶଂସା କରେ ସେ ପରୀକ୍ଷା ସିଦ୍ଧ ନୁହେଁ, ମାତ୍ର ପ୍ରଭୁ ଯାହାର ପ୍ରଶଂସା କରନ୍ତି ସେ ପରୀକ୍ଷା ସିଦ୍ଧ। ବାଇବେଲ କହୁଛି ପ୍ରଭୁ ଯାହାର ପ୍ରଶଂସା କରନ୍ତି। ଆମକୁ ଯେଉଁ କାମ ଦିଆହେଇଛି, ଯେଉଁଥିପାଇଁ ଦିଆହେଇଛି, ଆମେ ଯଦି ସେଇଟାକୁ କରିବୁ ତେବେ ଈଶ୍ୱରଙ୍କ ପ୍ରଶଂସା ହେବ, ଗୌରବ ହେବ। ଅନ୍ୟମାନେ ଦେଖିକି କହିବେ, ଆରେ ଏ ପିଲାମାନେ କେତେ ଭଲ, ପ୍ରଭୁ ଯାହା କହିଛନ୍ତି ସେମିତି ସେମାନେ କରୁଛନ୍ତି, ସେମିତି ସେମାନେ ସଜେଇକି ରଖୁଛନ୍ତି ସବୁ ବିଷୟ, କେତେ ସୁନ୍ଦର ପ୍ରଶଂସା କାମ ହେବ। ଈଶ୍ୱର ଗୋଟେ ଗୋଟେ ସ୍ଥାନରେ ଜଣ ଜଣକୁ ଦେଇଥାନ୍ତି, ଗୋଟେ ଗୋଟେ ଜାଗାରେ ରଖିଥାନ୍ତି, ତାଦ୍ୱାରା ତାଙ୍କର ମହିମା ପ୍ରକାଶିତ ହେବ। ଆମେ ଅନେକ ସମୟରେ ଭାବୁ ମୋତେ ଏଇଠି କାହିଁ ରଖିଲେ, ସେଇ କାମଟା ମୋତେ ଦେଇଥିଲେ ମୁଁ କରିଥାନ୍ତି। ନା, ପ୍ରଭୁ ଯେଉଁ ସ୍ଥାନରେ ଯେଉଁ କାମ ଦେଇଛନ୍ତି ତାଦ୍ୱାରା ଈଶ୍ୱର ଚାହାନ୍ତି ଗୌରବାନ୍ୱିତ ହେବାକୁ। ମନୁଷ୍ୟର ଗୌରବକୁ ଦେଖ ନାହିଁ। ଅନେକ ସମୟରେ ଅନେକ କହିବେ, ତୁ ଏଇ ସ୍ଥାନରେ କାହିଁ ପଡ଼ିକି ରହୁଛୁ, ସେ ବଡ଼ ସ୍ଥାନରେ ଥିଲେ ନା ତୋର ବହୁତ ଉଚ୍ଚରେ କେତେ ପ୍ରମୋସନ୍ ପାଇ ପଡ଼ିଯାଆନ୍ତୁ। ଲୋକଙ୍କ କଥା ଦ୍ୱାରା ଆମେ କିଛି ପାଇବୁନା, କିନ୍ତୁ ପରମେଶ୍ୱର ଯାହାର ପ୍ରଶଂସା କରନ୍ତି ସିଏ ଧନ୍ୟ। ପ୍ରଭୁ ଦାଉଦଙ୍କୁ କହିଲେ ମୋ ମନର ମତ ମନୁଷ୍ୟ। କାହିଁକି କହିଲେ? ଅବ୍ରାହ୍ମକୁ ତାଙ୍କର ବନ୍ଧୁ କଲେ, କାହିଁକି ପ୍ରଶଂସା କଲେ? କାରଣ ପରମେଶ୍ୱର ସେମାନଙ୍କୁ ଚିହ୍ନନ୍ତି, ଜାଣନ୍ତି। ଯେଉଁମାନଙ୍କୁ ପ୍ରଭୁ ଜାଣନ୍ତି, ଯେଉଁମାନଙ୍କ ନାମ ସେ ଜାଣନ୍ତି, ସେ ଜାଣନ୍ତି ସେମାନେ ତାଙ୍କର ପ୍ରଶଂସା କରନ୍ତି ବୋଲି। ଗୀତ ସଂହିତା 18ରେ ଆମେ ଦେଖୁଛୁ ଗୋଟେ ସୁନ୍ଦର ବିଷୟ ଅଛି 49 ପଦରେ। ଗୀତ ସଂହିତା 18:9 ହେଉଛି ଯେ ଈଶ୍ୱରଙ୍କୁ ପ୍ରଶଂସା କରିବା। ପରମେଶ୍ୱର ହିଁ ଯୋଗ୍ୟ ଯେ ପ୍ରଶଂସା ପାଇବାର ଯୋଗ୍ୟ ପରମେଶ୍ୱର ଅଟନ୍ତି, ତାଙ୍କ ଛଡ଼ା ଦ୍ୱିତୀୟ ନାହିଁ। ସେଥିପାଇଁ ପରମେଶ୍ୱରଙ୍କୁ ଆମେ ପ୍ରଶଂସା କରିବା। ଗୀତ ସଂହିତା 18ର 49 ପଦ, ଗୀତ ସଂହିତା 18ର 49 ପଦରେ ଆମେ ଦେଖୁଛୁ, 49 ପଦରେ କୁହାହେଉଛି, ଏହେତୁ ହେ ସଦାପ୍ରଭୁ, ମୁଁ ଗୋଷ୍ଠୀମାନଙ୍କ ମଧ୍ୟରେ ତୁମର ଧନ୍ୟବାଦ କରିବି ଓ ତୁମ୍ଭ ନାମର ପ୍ରଶଂସା ଗାନ କରିବି। ତୁମ ନାମର ପ୍ରଶଂସା, ପରମେଶ୍ୱର ଆମକୁ ପ୍ରଶଂସା କରିବା ଗୋଟେ ପ୍ରାର୍ଥନା ଆଳୟ ଦେଇଛନ୍ତି ପିଲାମାନେ। ସେଥିପାଇଁ ଆମେ ସବୁବେଳେ ପ୍ରଶଂସା କରିବା, ଧନ୍ୟବାଦ ଦେବା ଯେ ପ୍ରଭୁଙ୍କ ଅନୁଗ୍ରହ ଯୋଗୁଁ ଆମେ ଏ ସ୍ଥାନରେ ରହିପାରିଛୁ। କେବଳ ଈଶ୍ୱରଙ୍କ ଅନୁଗ୍ରହ, ପ୍ରଶଂସା କରୁ କରୁ ତାଙ୍କ ପ୍ରାଙ୍ଗଣରେ ଉପସ୍ଥିତ ହେବା, ଧନ୍ୟବାଦ କରୁ କରୁ ତାଙ୍କ ପ୍ରାଙ୍ଗଣରେ ଉପସ୍ଥିତ ହେବା। କେତେ ଆନନ୍ଦ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ଆଉ ସେଥିପାଇଁ ଆମେ ଧନ୍ୟବାଦ ଦେବା। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଦେଖିଲେ ଆମେ ଯାହା କିଛି ପାଇଛୁ ସବୁ କେବଳ ଈଶ୍ୱରଙ୍କ ଅନୁଗ୍ରହ ଯୋଗୁଁ ପାଇଛୁ। ସେଥିପାଇଁ ଆସୁ ଆଜି ତାଙ୍କର ପ୍ରଶଂସା କରୁ, ମନୁଷ୍ୟକୁ ଦେଖିକି ନାହିଁ କି ଆମେମାନେ ଈଶ୍ୱରଙ୍କୁ କହୁଛନ୍ତି ଯେ କେହି ଈଶ୍ୱରଙ୍କ ଠାରୁ ପ୍ରଶଂସା ପାଏ ସେ ପରୀକ୍ଷା ସିଦ୍ଧ ବ୍ୟକ୍ତି ବୋଲି ଜଣାପଡ଼େ। ସେଥିପାଇଁ ଆସୁ ଆମେମାନେ ନିଜ ନିଜକୁ ଈଶ୍ୱରଙ୍କ ପାଖରେ ସମର୍ପଣ କରୁ। ଯଦି କେଉଁ ଜାଗାରେ ଆମେମାନେ ନିଜର ଆତ୍ମ ପ୍ରଶଂସା କରିଥାଉ ତେବେ ସେ ଭୁଲ ପାଇଁ ଆମେ କ୍ଷମା ମାଗୁ। ଯେମିତି ସେ ଦୁଇଟା ବ୍ୟକ୍ତି ସେଇ ପ୍ରାର୍ଥନା ମନ୍ଦିରକୁ ଗଲେ, ଜଣେ ପ୍ରାର୍ଥନା କଲେ ମୁଁ ଏଇ ବ୍ୟକ୍ତି ପରି ନୁହେଁ, ମୁଁ ଏତେ ଚାନ୍ଦା ଦେଇ ଇଏ ଦିଏ ସିଏ ଦିଏ। କିନ୍ତୁ ଫାରସୀ କରଗ୍ରାହୀ କ'ଣ ପ୍ରାର୍ଥନା କଲା? କରଗ୍ରାହୀ କେବଳ ଆକାଶକୁ ନେଇ ଛାତିକୁ ପିଟିକି କହିଲା, ପ୍ରଭୁ ମୋ ପାପୀ, ମୋତେ କ୍ଷମା କର। ପ୍ରଭୁ କହିଲେ ଆର ପ୍ରାର୍ଥନା ଶୁଣାଗଲା। କାହିଁକି ତାର ପ୍ରାର୍ଥନା ଶୁଣାଗଲାନି? କାରଣ ସେ ଆତ୍ମ ପ୍ରଶଂସା କରୁଥିଲେ। ଆମେ ଆତ୍ମ ପ୍ରଶଂସା ନୁହେଁ, କିନ୍ତୁ ଆମେ ଈଶ୍ୱରଙ୍କ ପ୍ରଶଂସା କରିବା। ତାହେଲେ ଈଶ୍ୱରଙ୍କ ଆଜ୍ଞା ଅନୁସାରେ ଚାଲିଲେ ସେଇ ପରମେଶ୍ୱର ହିଁ ଆମ ଜୀବନରେ ସେଇ ଉଚ୍ଚ ସ୍ଥାନ ଦେବେ, ଯେମିତି ଜୋସେଫକୁ ଦେଲେ, ଯେମିତି ସେ ଦାଉଦଙ୍କୁ ଦେଲେ, ସେହିପରି ଆମ ଜୀବନରେ ମଧ୍ୟ ସେହିପରି କାମ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦିଏ ପ୍ରଭୁ, ମଙ୍ଗଳମୟ ପରମେଶ୍ୱର, ତୁମେ ଆଶ୍ଚର୍ଯ୍ୟ ପ୍ରକାର ଆଜି ତୁମେ ଆମମାନଙ୍କୁ ବାଇବେଲର ଗୋଟେ ସୁନ୍ଦର ବିଷୟରେ ଶିକ୍ଷା ଦେଲ। ସେଇ ଶିକ୍ଷାଜନକ ବାକ୍ୟ ଆମମାନଙ୍କ ଜୀବନରେ କାର୍ଯ୍ୟ କରୁ ପ୍ରଭୁ। ଯାହା କିଛି ମନ୍ଦ ଥାଏ ଆମମାନଙ୍କ ଭିତରେ ତାହା ଯୀଶୁଙ୍କ ନାମରେ ଦୂର। ଯଦି ଆମେ କୌଣସି ସ୍ଥାନରେ ପ୍ରଭୁ ନିଜର ପ୍ରଶଂସା ପାଇବାକୁ ଚେଷ୍ଟା କରିଥାଉ, ଏଇ ମୁହୂର୍ତ୍ତରେ ଯୀଶୁଙ୍କ ନାମରେ କ୍ଷମା ମାଗୁଛି ପ୍ରଭୁ। କାରଣ ପ୍ରଭୁ ପାଉଲ ଯେପରି କହିଲେ ମୁଁ କ୍ରୁଶରେ ହତ ହୋଇଅଛି, ଆଉ ସମସ୍ତ ଇଚ୍ଛା ସମସ୍ତ ଶକ୍ତି ଯାହା କିଛି ଆମମାନଙ୍କର ଥାଏ ପ୍ରଭୁ, ସେ ସବୁ ଯାହାକି ପ୍ରଭୁ ତୁମର ସବୁ ବିଷୟକୁ ପାଇବାକୁ ବାଧାଜନକ ସୃଷ୍ଟି କରେ, ସେ ସବୁ ସେ କ୍ରୁଶରେ ହତ ହଉ ପ୍ରଭୁ। ଏବଂ ଆମମାନେ ଯେପରି ତୁମ ଅନୁସାରେ ଚାଲିବୁ, ତୁମର ଆଜ୍ଞାରେ ରହିବୁ, ସେହିପରି ସାହାଯ୍ୟ କର, ଅନୁଗ୍ରହ କର। କାରଣ ତୁମେ ଯାହାର ପ୍ରଶଂସା କରିଥାଏ, ସେ ମନୁଷ୍ୟ ଧନ୍ୟ ଅଟେ ପ୍ରଭୁ। ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।